ଓଡ଼ିଶାର ବିଭିନ୍ନ ଶକ୍ତିପୀଠମାନଙ୍କ ମଧ୍ୟରୁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠ ହେଉଛି ଖୁବ୍ ସ୍ୱତନ୍ତ୍ର। ପ୍ରସିଦ୍ଧ ଶକ୍ତିପୀଠ ଭାବରେ ଏହା ବେଶ୍ ପରିଚୟ ସୃଷ୍ଟି କରିପାରିଛି। ହିନ୍ଦୁ ଧର୍ମରେ 12 ମାସରେ ରହିଛି 13 ପର୍ବ, ଯାହାକୁ ମାଙ୍କ ପୀଠରେ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ। ସେଥିମଧ୍ୟରୁ ଚୈତ୍ର ମାସ ମଙ୍ଗଳବାର ଓଷା ବା ଝାମୁ ଯାତ୍ରା ହେଉଛି ମା ମଙ୍ଗଳାଙ୍କ ପ୍ରସିଦ୍ଧ ଯାତ୍ରା। ଏହି ଚୈତ୍ର ମାସ ମଙ୍ଗଳବାର ଦିନ ପୁରପଲ୍ଲୀରେ ସଧବା ମହିଳାମାନେ ଗାଁ ଦାଣ୍ଡରେ ପନ୍ଥେଇ କରି ମଙ୍ଗଳାଙ୍କ ନିମିତ୍ତ ପୂଜାର୍ଚ୍ଚନା କରିଥାନ୍ତି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ସବୁ ପର୍ବମାନଙ୍କ ମଧ୍ୟରୁ ଚୈତ୍ର ମାସର ଝାମୁ ଯାତ୍ରା ହେଉଛି ମା ମଙ୍ଗଳାଙ୍କର ପ୍ରସିଦ୍ଧ ଯାତ୍ରା। ଏହି ମାସରେ ପ୍ରତ୍ୟେକ ମଙ୍ଗଳବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁ ମା ମଙ୍ଗଳାଙ୍କ ପୀଠକୁ ଆସିଥାନ୍ତି। ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଏହି ଦିନକୁ ପ୍ରତ୍ୟେକ ସଧବା ମହିଳାମାନେ ଶ୍ରଦ୍ଧା ଓ ଭକ୍ତିର ସହକାରେ ପାଳନ କରିଥାନ୍ତି। ବିଶ୍ୱାସ ରହିଛି, ମାଙ୍କ ଏହି ବ୍ରତ ଉପାସନା କରିଲେ ପରିବାରର ମଙ୍ଗଳ ହେବା ସହ ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ। ସେଥିପାଇଁ ରାଜ୍ୟର ପ୍ରତ୍ୟେକ ହିନ୍ଦୁ ପରିବାରର ମହିଳାମାନେ ଏହି ଚୈତ୍ର ମାସ ମଙ୍ଗଳବାର ଓଷାକୁ ଭକ୍ତି ଓ ନିଷ୍ଠା ସହକାରେ ପାଳନ କରିଥାନ୍ତି।
ପନ୍ଥେଇର ପରମ୍ପରା ଏମିତି ଆବାହନ ଯୁଗରୁ ମା ମଙ୍ଗଳାଙ୍କର ଚାଲିଛି। ସେଠି ପ୍ରଥମରେ ଯେଉଁମାନେ ମାନସିକ କରିକି ପୂଜନ୍ତି, ସେଇଟା ଗୁଆ ନଡ଼ିଆ ଏଇକୁ ବସାନ୍ତି। ତାକୁ ଠାକୁରାଣୀ ଭାବିକିରି ତା ଦେହରେ ଫୁଲ ଚନ୍ଦନ ଦେଇ ତାକୁ ପୂଜା କରନ୍ତି, ପଣା ପାଣି ଦିଅନ୍ତି, ତାପରେ ବହି ବୋଲନ୍ତି। ମା ମାନେ ଭକ୍ତିରେ ତାକୁ ପୂଜା କରନ୍ତି। ଏଇ ଚାନ୍ଦୁଆ ଦେଖ କେତେ ଜୋରରେ ହେଇଛି, ସବୁ ମା ମାନେ ପଇସା ପଦା କରି ଚାନ୍ଦୁଆ ଟାଣିଛନ୍ତି। ସବୁ ଏମିତି ଚାଲେ ସବୁବେଳେ, ଏଇ ତ ଚାଲିଛି ଚାଲିଛି ମାଆଙ୍କର ଗୋଟେ ଇଏ। ଆଉ ଧର ପିଲାମାନଙ୍କ ପାଇଁ ମାନସିକ କରି କରନ୍ତି। କିଏ ରୋଗଗ୍ରସ୍ତ ଅଛି, କିଏ ମାନସିକ କଲା, କାହାର ପିଲାପିଲି ହେଉନି, ସିଏ ମାନସିକ କଲା।
ମାଆଙ୍କୁ ଯାହା ମାନସିକ କରିଲେ ସମସ୍ତେ ମା ସମସ୍ତଙ୍କ କଥା ବୁଝନ୍ତି, ଭକ୍ତି ଭାବରେ ପୂଜା କଲେ। ଆଉ ଆମେ ସେମିତି କରିଛୁ, ସେମିତି ମା ଆମ ସମସ୍ତଙ୍କ କଥା ଆମ କଥା ବି ବୁଝୁଛନ୍ତି।
ପ୍ରତିବର୍ଷ ଚୈତ୍ର ମାସରେ ମା ମଙ୍ଗଳାଙ୍କ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। କେହି କେହି ଏହାକୁ ଚୈତ୍ର ମଙ୍ଗଳବାର ଓଷା କହିଥିବା ବେଳେ କେହି କେହି ଏହାକୁ ମା ମଙ୍ଗଳାଙ୍କ ପ୍ରସିଦ୍ଧ ପନ୍ଥେଇ ପୂଜା ଅବା ବାଟ ଓଷା ମଧ୍ୟ କହିଥାନ୍ତି, ଯାହା ମାଙ୍କ ନିକଟରେ ଝାମୁ ଯାତ୍ରା ରୂପେ ପାଳନ କରାଯାଏ। ମା ମଙ୍ଗଳାଙ୍କ ଉପରେ ଶ୍ରଦ୍ଧାଳୁମାନଙ୍କର ରହିଛି ଅନେକ ବିଶ୍ୱାସ। ବିପଦ ସମୟରେ ମା ମଙ୍ଗଳାଙ୍କ ଶରଣ ପଶିଲେ ମା ମହାବିପଦରୁ ଉଦ୍ଧାର କରିଥାନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏହି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମହିଳା ଶ୍ରଦ୍ଧାଳୁମାନେ ଗାଁ ଦାଣ୍ଡରେ ମଙ୍ଗଳାଙ୍କ ସ୍ୱରୂପ ଭାବରେ ପନ୍ଥେଇ ପୂଜା କରିଥାନ୍ତି। ଏହି ପନ୍ଥେଇକୁ ମାଟି ଉପରେ ପ୍ରସ୍ତୁତ କରିଥାନ୍ତି। ଯାଉଥିବା ବାଟରେ ଏହାକୁ ତିଆରି କରାଯାଉଥିବାରୁ ଏହାକୁ ବାଟ ଓଷା ବୋଲି ମଧ୍ୟ କୁହାଯାଏ। ମାଟିରେ ନିର୍ମିତ ଏହି ପନ୍ଥେଇ ପୂଜାରେ ଗୁଆ ନଡ଼ିଆ ଥୋଇ ବିଭିନ୍ନ ଫୁଲ ସଜାଇ ସେଥିରେ ଧୂପ, ଦୀପ, ସିନ୍ଦୁର, ଚନ୍ଦନ ଦେଇ ମା ମଙ୍ଗଳାଙ୍କୁ ଆବାହନ କରିଥାନ୍ତି। ପନ୍ଥେଇ ସଜେଇ ସାରି ପାଖରେ ବିଭିନ୍ନ ସୁସ୍ୱାଦୁ ଦ୍ରବ୍ୟକୁ ପ୍ରସାଦ ଭାବରେ ଭୋଗ ଲଗାଇଥାନ୍ତି। ଏହାପରେ ମଙ୍ଗଳାଙ୍କ ପୁରାଣ ପାଠ କରିଥାନ୍ତି। ପୁରାଣ ପାଠ କରିସାରିବା ପରେ ପନ୍ଥେଇ ଉପରେ ପଣା ଅର୍ପଣ କରି ଦୁବ ଫୁଲ ଦେଇ ବନ୍ଦାପନା କରି ଧୂପ ଦୀପ ଦ୍ୱାରା ଆଳତି କରିଥାନ୍ତି। ଏହାପରେ ମହିଳା ଶ୍ରଦ୍ଧାଳୁମାନେ ମୁଣ୍ଡିଆ ମାରି ମାଙ୍କ କୃପା ଭିକ୍ଷା କରିଥାନ୍ତି। ଏହି ପନ୍ଥେଇ ପୂଜା କରି ଯାହା ମାନସିକ କରାଯାଇଥାଏ, ତାହାକୁ ମା ମଙ୍ଗଳା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ପରମ୍ପରା କାହିଁ କେଉଁ ଆବାହନ କାଳରୁ ଚାଲି ଆସିଛି।
ଏ ତ ପୂର୍ବପୁରୁଷରୁ ରହିଛି ଯେ ମଙ୍ଗଳା ଚୈତ୍ର ମାସରେ ମଙ୍ଗଳାଙ୍କ ଓଷା ହୁଏ ବୋଲିକି। ଯେହେତୁ ମଙ୍ଗଳା ମାମା ଆମର ପାଖରେ କାକଟପୁର ମନ୍ଦିର, ସେଥିପାଇଁ ଆମ କାକଟପୁର ମନ୍ଦିର ସକାଶୁ ଆମର ଏଇ ବାଜପୁର ଗାଁ, କୃଷ୍ଣପାଟଣା ଗାଁରେ ସମସ୍ତ ସ୍ତ୍ରୀ ଲୋକମାନେ ମଙ୍ଗଳବାର ଓଷାକୁ ବହୁତ ଆନନ୍ଦରେ ପାଳନ କରିଥାନ୍ତି। ଯିଏ ପ୍ରତି ମଙ୍ଗଳବାର ମନ୍ଦିର ନ ଯାଇପାରନ୍ତି, ସେ ଗାଁ ଦାଣ୍ଡରେ ପନ୍ଥେଇ ଖୋଳି ଓଷା ପୂଜା ଆରମ୍ଭ କରନ୍ତି। ସମସ୍ତେ ବିଭିନ୍ନ ପ୍ରକାର ଫୁଲ ଭୋଗ ନେଇକି ଆସନ୍ତି। ପନ୍ଥେଇ ପାଖରେ ଆସିକି ପନ୍ଥେଇକି ଧୁଆ, ଚଉରାକୁ ଆଗ ଧୁଆଧୁଇ କରନ୍ତି। ଚଉରା ଧୁଆଧୁଇ ସରିଲା ପରେ ଗୁଆକୁ ଧୁଆଧୁଇ କରି ଗୁଆକୁ ସଜାଡ଼ି ଥୁଆଥୁଇ କରନ୍ତି। ନଡ଼ିଆକୁ ଭଲ ଖଞ୍ଜେ ସଜାଡ଼ିକି ଥୁଆଥୁଇ କରନ୍ତି। ନଡ଼ିଆ ଉପରେ ଫୁଲ ଥୁଆଥୁଇ କରନ୍ତି। ତାପରେ ହଳଦୀ ପାଣି ଦିଆଯାଏ, ପଣା ଦିଆଯାଏ। ପଣା ଦିଆ ସରିଲା ପରେ ବନ୍ଦାପନା ସମସ୍ତ କରି ଯେଝା ଯିଏ ବହି ଧରିକି ବହି ପଢ଼ିବାରେ ଆରମ୍ଭ କରନ୍ତି। ବହି ପଢ଼ା ସରିଲା ପରେ ପୁଣି ବନ୍ଦାପନା କରନ୍ତି। ଠାକୁରଙ୍କୁ ପୁଣି ଭୋଗ ଯାଚନା କରିକି ଅର୍ଚ୍ଚନା କରନ୍ତି। ସରିଲା ଭୋଗ ସରିଲା ପରେ ସମସ୍ତଙ୍କୁ ଭୋଗ ପଣା ବଣ୍ଟାଯାଏ।
ଆଜି ହେଉଛି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର। ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କ ପାଖକୁ ଆସି ଦର୍ଶନ କରି ମାଆଙ୍କ ବେଢ଼ାରେ ବିରି ଚାଉଳ ବିଞ୍ଚି ମାଆଙ୍କୁ ବେଢ଼ାରେ ଓଳେଇକିରି ମାଆଙ୍କୁ ଦୀପ ଭୋଗ ଲଗେଇ ପନ୍ଥେଇ ପୂଜିଥାନ୍ତି। ଏ ପନ୍ଥେଇ ଏକ ସ୍ୱତନ୍ତ୍ର ଉପକାରିତା ହେଉଛି ଯେ ଯେତେବେଳେ ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କ ପାଖକୁ ଆସିପାରୁଥିଲେ ସେମାନେ ମାଆଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗାତ ଖୋଳି ସେଥିରେ କ୍ଷୀର, ଗୁଡ଼ ଆଦି ପକାଇକିରି ସେଠି ପନ୍ଥେଇ କରିକିରି ନଡ଼ିଆ ରଖିକିରି, ଗୁଆ ନଡ଼ିଆ ରଖିକିରି ପନ୍ଥେଇ ପୂଜା କରନ୍ତି ଏବଂ ମାଆଙ୍କୁ ସ୍ମରଣ କରିଥାନ୍ତି ଯେ ମା, ଏ ନୈବେଦ୍ୟ ଭୋଗ ତୁମେ ଗ୍ରହଣ କର ଏବଂ ଆମ ପିଲାମାନଙ୍କର ମଙ୍ଗଳ କରିଥାଅ। ଏହାକୁ ବିଶ୍ୱାସ ରଖିକିରି ପ୍ରତ୍ୟେକ ଗାଁ ଗ୍ରାମ ଗ୍ରାମରେ, ପ୍ରତ୍ୟେକ ଦେବୀ ପୀଠରେ ମଧ୍ୟ ଏହି ପନ୍ଥେଇ ପୂଜା କରି ହେଇ ଆସୁଛି। ପନ୍ଥେଇ ହେଉଛି ମା ସର୍ବମଙ୍ଗଳା। ତେଣୁ ଭକ୍ତଟିଏ ଯେତେବେଳେ ମାଆଙ୍କୁ ଚିନ୍ତା କରେ, ସେ ପନ୍ଥେଇ ରୂପରେ ମାଆଙ୍କୁ ସ୍ମରଣ କରେ। କାରଣ ପନ୍ଥେଇରେ ସେମାନେ ଗୁଆ, ନଡ଼ିଆ, କଉଡ଼ି ଏବଂ ସିନ୍ଦୁର ଚନ୍ଦନ ଦେଇକରି ମାଆଙ୍କୁ ସ୍ମରଣ କରିଥାନ୍ତି ଏବଂ ମାଆଙ୍କର ସ୍ୱରୂପ କରିକି ମଧ୍ୟ ସେଇ ସ୍ୱରୂପରେ ସେ ମାଆଙ୍କୁ ଦର୍ଶନ କରିଥାନ୍ତି ଏବଂ ତାଙ୍କର ମନସ୍କାମନା ଯାହା ରହିଥାଏ ସେଇ ପନ୍ଥେଇ ନିକଟରେ ଜଣେଇକରି ମାଆଙ୍କ ପାଖରେ ବିଶ୍ୱାସ କରି ପୂଜା କରି ସେମାନେ ମାଆଙ୍କ ପାଖକୁ ଫେରିଥାନ୍ତି।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।